ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ତ ଏଇଟା ସନ୍ଧ୍ୟା ଟାଇମ୍ 5 ବାଜିଛେ ଆଉ ମୁଇଁ ଏଇଟା ଏଚକା ଚାଟ୍ ଟିକେ ବନଉଛେଁ। ତ ଦେଖୁନ୍, ଏଟା ଚନା କେ ସିଝେଇ ନଉଛେ। ଚନା ଥି ନୁନ୍ ଟିକେ ଆଗରୁ ଏଇଟା ଦେଇ ନଉଛେ ମୁଇଁ। ନୁନ୍ ଟିକେ ଦେବ ବେଲେ ଚନା ଥି ଭେଦି ଯାଇଥିସି ଏନ୍ତା ସିଝାଲା ବେଲେ ଆଉ ଭଲ୍ ହେସି। ଆଉ ଚନା ଆଉ ଆଲୁକେ ମୁଇଁ ସିଝେଇ ନଉଛେଁ। ଆଉ ଆଲୁକେ ଟିକେ ଟିକେ କାଟି ନେଇଛେଁ, ଗୁଟା ଗୁଟା କରି ନାଇଁ ଦେଇ। ଗୁଟା ଗୁଟା କରି ଦେଲେ ଟିକେ ସେ ଭିତରେ କଞ୍ଚା କଞ୍ଚା ରହିଯାଏସି। ତ ମଝି ମଝି ମୁଇଁ ହେଟା କାଟି ନେଇଛେଁ ଆଉ ହେଟାକେ ମୁଇଁ ସିଝେଇ ନେମି। ତ ହେଟାକେ ମୁଇଁ ହାଇ ଫ୍ଲେମ୍ନୁ ଗୋଟେ ସିଟି ଦେମି ଆଉ ଲୋ ଫ୍ଲେମ୍ରେ ଦୁଇଟା ସିଟି ଦେମି। ତ ହେଟା ଭଲ୍ କରି ସିଝିଯିବା। ଆଉ ଦେଖୁନ୍, ତେରୁ ମୁଇଁ ଏଇଟା ସେ ପ୍ୟାନ୍ କରବାର୍ ଲାଗି ତେତେଲ୍ ପ୍ୟାନ୍, ତ ମୁଇଁ ଏଇଟା ତେତେଲ୍କେ ବି ବୁତରେଇ ନଉଛେଁ। ଆଉ କାଁ କରବ, ଲକଡାଉନ୍ରେ କିଛି ନାଇଁ ମିଲବାର୍ ବେଲେ ଛୁଆମାନେ ବୁଝବେ କେଁ? ସେମାନେ ଏନ୍ତା ସବୁଦିନ ରୁଖା ସୁଖା ଖାଉଛୁଁ ବୋଲିକରି ଆମର୍ ନିନି ରେନ୍ କଲା। ତ ମୁଇଁ ତାର୍ ଲାଗି ଏଇଟା ଚାଟ୍ ବନଉଛେଁ। ଆଉ ହେ କହେସି ଏଇଟା କରୁନ୍, ସେଟା କର ବୋଲିକରି ବେଲେ ଏଇଟା ମୁଇଁ ବନାସି ଏନ୍ତା ଜିନିଷ୍ ମାନେ। ଆଉ ଏଇଟା ଦେଖୁନ୍, ମୁଇଁ ବେସନ୍ ଥି ପାଏନ୍ ଟିକେ ଦେଇକରି ଏଇଟା ଗୁଲି ନଉଛେଁ। ଏନ୍ତା ଟିକେ ଗୁଲି କରି ଦେବ ବେଲେ ଚନା ବହଲ୍ ହେଇକରି ଏଇଟା ହେସି, ବହଲ୍ ହେସି। ଆଉ ସିଆଡ଼ୁ ଚନା ସିଝୁଛେ ଆଉ ମୁଇଁ ସବୁକେ ଏଇଟା ରେଡ଼ି କରି କରି ରଖି ନଉଛେଁ। ତ ବେସନ୍କେ ମୁଇଁ ଏତ୍କିରି ଏଇଟା ପାଏନ୍ ଗୁଲି କରି ରଖିନେଇଛେଁ। ଆଉ ଚନା ବି ସିଝିଗଲାନ। ତ ମୁଇଁ ଇହାଚିନି ଗ୍ୟାସ୍କେ ଏଇଟା ଅଫ୍ କରିନଉଛେଁ। ଆଉ ଲୋ ଆଞ୍ଚରେ ଏଟା ସିଝୁଥିଲା, ଦୁଇଟା ସିଟି ହେଲା। ଆଉ ଦେଖୁନ୍, ଚନା କେନ୍ତା ସିଝିଛେ ଯେ ଆମେ ଟିକେ ଚେକ୍ କର୍ମା। ତ ଏନ୍ତା କଲେ ଦେଖୁନ୍, ଏଇଟା ବିଲି ଯାଉଛେ। ତ ଚନା ସିଝିଗଲାନ। ଆଉ ଏତ୍କିରି ସିଝାଲେ ଭଲ୍ ହେସି। ଆଉ ଯଦି ବେଶୀ ସିଝେଇ ନେଲେ ବି ବେଲ୍ ବେଲେଇ ଯାଏସି, ଆଉ ଟିକେ କମ୍ ସିଝିଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ମୁଇଁ ତେଲ୍ ଟିକେ ଦେଇକରି ଏଟାକେ ମୁଇଁ ଚନା କରିନେମି। ଆଉ ଏଥି ବେଶୀ ତେଲ୍ ତୁଲା ନାଇଁ ଲାଗେ, ତ ଏନ୍ତାଟା ଭଲ୍ ବି ଏ। ଜହ ବେଶୀ ଛନା ପନା ସବୁବେଲେ ଖାଇଲେ ବି ଭଲ୍ ନୁହେଁ ସେ ତେଲିଆ ଜିନିଷ୍। ତ ଏଇଟା ମୁଇଁ ତେଲ୍ ଟିକେ ଦେଇ ଏଇଟା ଜିରା, ଧନିଆ, ଲେସୁନ୍ ଆଉ ଶୁଖା ମିର୍ଚାକେ ଏଇଟା ପିସି କରି ରଖିଥିଲି। ତ ମୁଇଁ ଏଟାକେ ମସଲାକେ ଦେଇନେଲି। ଆଉ ଆମେ ତ ଏନ୍ତି ସବୁଦିନ ମୁଇଁ କହୁଛେ ବି, ଗୁଣ୍ଡ ମସଲା ମସଲି ୟୁଜ୍ ନାଇଁ କରୁଁ କି କଲର୍ ମିର୍ଚା ବି ୟୁଜ୍ ନାଇଁ କରୁଁ। ହେଟା ଯେନ୍ଟା ବାଟ୍ସୁଁ ହେଟା ଦେସୁଁ। ତ ଦେଖୁନ୍, ମୁଇଁ ଏଇଟା ଫେର୍ ଭଲ୍ ଏଇଟା କଲର୍ ହେବା ବୋଲି ହଲ୍ଦି ଟିକେ ବି ଦେଇନେଲି। ଆଉ ମସଲାକେ ଟିକେ ଭଲ୍ କରି ଭାଜି ନେମି। 3-4 ମିନିଟ୍ ମସଲାକେ ଏନ୍ତା ମୁଇଁ ଭାଜି ନେମି ଏଟାକେ। ଆଉ ଏଥି ଆଉ କିଛି ନାଇଁ ଦିଏନ। ଆଉ ଚନାକେ ଏକା ସାରି ଏଟା ଦେଇକରି ଏଟା ଝୋଲ୍ ବନେଇ ନେମି। ତ ଦେଖୁନ୍, ଏଇଟା ମସଲା ହେଇଗଲାନ। ତ ମୁଇଁ ଚନାକେ ଏଇଟା ଛାନି ଛାନି ପ୍ୟାନ୍ ଅଲଗେଇ ନଉଛେଁ। ଆଉ ଏଇଟା ଛାନି ଛାନି ମୁଇଁ ଚନାକେ ଦେଇ ନଉଛେଁ। ଆଉ ଏଇଟା ପାଏ ଚନା କରିଥିଲି ମୁଇଁ, ପାଏ ଚନା ଏଇଟା ବତୁରେଇଥିଲି। ତ ଏଇଟାକେ ମୁଇଁ 8-10 ଘଣ୍ଟା ବତୁରେଇ ନେଇଥିଲି। ପୁରା ସକାଲୁ ଉଠୁନ୍ ସାରି ଚନାକେ ମୁଇଁ ବତୁରେଇ ନେଇଥିଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍କେ କରୁଛେଁ। ତ ମସଲା ସାଙ୍ଗେ ମୁଇଁ ଚନାକେ ଟିକେ ଏଇଟା ଭଲ୍ କରି ଭାଜି ନଉଛେଁ। ଆଉ ଚନା ଟିକେ ବେଶୀ ଟାଇମ୍ ନାଇଁ ବତୁରାବ ବେଲେ ବି ଭଲ୍ ନାଇଁ ରୁହେ, ଭଲ୍ ନାଇଁ ହୁଏ, ସେଟା ଟାନ୍ ଟାନ୍ ହେସି। ତ ମୁଇଁ ଏଇଟା ପୁରା ଉଠୁନ୍ ସାର୍ ବତୁରେଇ ନେଇଥିଲି ସକାଲୁ। ଆଉ ରାତିରୁ ବି ବତୁରେଇ କରି ରଖିନେଲେ ବି ଭଲ୍ ହେସି। ତ ଏଇଟା ଖରା ଖୁରି କର୍ସି ବେଲେ ବତୁରେଇଥିଲେ ବି ଭେଲ୍ ଆମିଲ୍ ଉମାଲା ହେଇଯିବା ବୋଲିକରି ମୁଇଁ ନାଇଁ ବତୁରେଇ। ଆଉ ସକାଲୁ ଏଟାକେ ବତୁରେଇଥିଲି। ଆଉ ଏଇଟା 5 ବଜେ ଆଡ଼କେ ମୁଇଁ ବନଉଛେଁ। ତ ଦେଖୁନ୍, ଏଥି ଫେର୍ ପାଏନ୍ ଟିକେ ଏଇଟା ମୁଇଁ ଦେଇନେଲି। ଚନାକେ ମସଲା ଟିକେ ଭାଜି କରି ଏଇଟା ମୁଇଁ ପାଏନ୍ ଟିକେ ଦେଇ ନଉଛେଁ। ଆଉ ଟିକେ ପାଏନ୍ ଦେମି, କାଁ କରବେ ଟିକେ ଝୋଲ୍ ଝୋଲ୍ ରହେଲେ ଭଲ୍ ହେସି, ବହଲିଆ ମିତାଲ୍ ହେଲେ ୱାଇନ୍ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଏଥି ଏତ୍କି ପାଏନ୍ ଦେଇକରି ଏଇଟା ଫୁଟବାର୍କେ ଛାଡ଼ି ନେମି, ଖାପି ନେମି। ଆଉ ଖାପି କରି ଏଇଟା ଘେ ଫୁଟବା। ଆଉ ତେହେରୁ ଏଥି ମୁଇଁ ସେ ଯେନ୍ ବେସନ ଗୁଲିକି ରଖିଛେଁ, ହେଟାକେ ଦେମି। ତ ଦେଖୁନ୍, ଏଇଟା ମୁଇଁ ଖାପି ନଉଛେଁ। ଆଉ ଏଇଟା ଦେଖୁନ୍, ଚନାଟା ଫୁଟିଗଲା। ତ ମୁଇଁ ଏଟାକେ ଟିକେ ଲୋ କରିନେଲି ଫ୍ଲେମ୍କେ। ଆଉ ଏଥି ମୁଇଁ ଇହାଚିନି ବେସନ ଦେମି। କାଁ କରି ବେଲେ ହାଇ ଫ୍ଲେମ୍ ଥି ଯଦି ଦେବ ବେଲେ ବେସନଟା ଏନ୍ତା ଢିଣା ଢିଣା ହେଇକରି ରହିଯାଏସି। ତ ଦେଖୁନ୍, ଫେର୍ ମୁଇଁ ଏଇଟା ବେସନକେ ଏନ୍ତା ଦେଇ ନଉଛେଁ।
ଆଉ ଇହାଚିନି ଫେର୍ ଘାଏ ଏଟାକେ ବି ଫୁଟେଇ ନେମି। ଆଉ ଦେଖୁନ୍, ଏଇଟା ମୁଇଁ ବେସନ ସବୁକେ ଦେଉନେଛେଁ, ଟିକେ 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 କରି ଦଉଛେଁ, ବେଶୀ ହେଇଯିବା କେଁ ବୋଲିକରି। ଆଉ ଇହାଚିନି ଯେନ୍ ଟିକେ ରଖିଥିଲି ସେଟାକେ ବି ମୁଇଁ ଦେଇନେଲି। ଆଉ ବେସନଟା କାଣା କର୍ସି, ଚନା ଯେନ୍ ଝୋଲ୍ ହେଇଥିସି ହେଟାକେ ବହଲ୍ କର୍ସି। ବେଲେ କାଣା କି ଚନା ନାଇଁ ହେଲେ ତ ଖାଲି ଚନା ବେଲେ ଛଡ଼େଇ ଛଡ଼େଇ ହେବା, ବେଲେ ବେସନଟା ସେଟାକେ ଏଇଟା ବହଲ୍ କରି କରି ଏଇଟା କର୍ସି। ତ ମୁଇଁ ଇହାଚିନି ଏଟାକେ ବି ଘାଏ ଫୁଟିଦେମି। ଆଉ ଦେଖୁନ୍, ଫୁଟିଗଲା ପରେ ଏଇଟା ଏତ୍କିରି ବହଲ୍ ହେଇଛେ। ଆଉ ମୁଇଁ ବେଶୀ ବହଲ୍ ନାଇଁ କରି, ଟିକେ ଟିକେ ଏନ୍ତା ପାନିଆ ରଖିଛେଁ। କାଁ କରି ବେଲେ ଏଇଟା ଯଦି ଘାଏ ଗଲେ ଥଣ୍ଡା ହେଇଗଲେ ପୁରା ବହଲ୍ ହେଇଯାଏସି। ତ ମୁଇଁ ଟିକେ ଟିକେ ପାଏନ୍ ଥାଇ ଦେଇଛେଁ। ଆଉ ବେସନ୍ ଦେଇଛେଁ ବେଲେ ଟିକେ ଥଣ୍ଡା ହେଇଗଲେ କିନି ଢିଣା ଢିଣା ମିତାଲ୍ ହେସି। ଆଉ ଏଇଟା ମୁଇଁ ତେତେଲ୍କେ ବି ସେନ୍ ବତରେଇଥିଲି, ଏଟାକେ ଏଇଟା ଚିଟକି କରି ତାର୍ ରସ୍କେ ତାର୍ ମାନେ ବାହାର୍ କରି ନଉଛେଁ ସେ ପାଏନ୍କେ। ଆଉ ଏଟାକେ ସବୁକେ ଭଲ୍ କରି ମୁଇଁ ଏନ୍ତା ଚିଟକି ନଉଛେଁ। ଆଉ ଇ ଚୁପା ସବୁକେ ଅଲଗେଇ ନେମି, ମଞ୍ଜି ଆଉ ଚୁପାକେ ସବୁ ଏନ୍ତା ଅଲଗେଇ ନେମି ମୁଇଁ। ଆଉ ସମସ୍ତେ ଭାବୁଥିବେ ଯେ ୟୁଟ୍ୟୁବ୍ କରବାର୍ଟା ବହୁତ ସହଜ ଆଏ ବୋଲିକରି। ମୁଇଁ ବି ଆଗ ଏନ୍ତା ଭାବୁଥିଲି, ହେଲେ ନିଜେ କଲା ବେଲେ ଜାନି ହଉଛେ। କାଁ କରବେ, ଛୋଟ୍ ଛୋଟ୍ ଭିଡ଼ିଓ ମାନେ ଏଇଟା କରବ, ସେଟାକେ ଫେର୍ ଏଡ଼ିଟ୍ କରବ, ଆଉ ସବୁକେ ଏଡ଼ିଟ୍ ଫେଡ଼ିଟ୍ ତ ସବୁ ଘରେ ଥାଇକରି କରିନେବ, ହେଲେ ବି ଯେନ୍ ଭଏସ୍ ଓଭର୍ ଦେବାର୍ଟା ନାଇଁ ହେସି କେଁ। ମୁଇଁ ଆପଣମାନେ କେହି ସତ୍ ନାଇଁ କରନ୍, ମୁଇଁ ଆଜ୍ ପାଞ୍ଚଟା ଜାଗା ବଦଲିନ ଏଥିର୍ ଲାଗି, କେନ୍ ଉପର୍କେ କେନ୍ ବାରି ଆଡ଼କେ ଏନ୍ତା ଯାଇ ଯାଇ ଲାଷ୍ଟକେ ଏଇଟା 10 ବଜିନ ଟିକେ ଟିକେ କରି ଏଇଟା 12 ବଜିକେ ଯାକର୍ ମୋର୍ ଭଏସ୍ ଓଭର୍ କମ୍ପ୍ଲିଟ୍ ହେବା କି ନାଇଁ ଯେ କିଏ ଜାନେ, ଆଗ୍କେ ଅଛେ। ତ ଏନ୍ତା ହଉଛେ, କେନୁ ଏଇଟା କରୁଥିବ, କିଏ ପଲେଇ ଆସୁଛେ, ସେ କଥା ପଦେ କହି ନଉଛେ, ହେନ୍ତା ହେଇଯାଉଛେ। ଆଉ ଜଏଣ୍ଟ ଫ୍ୟାମିଲି ନୁ ଏନ୍ତା ଆମେ ବେଶୀ ଜଣ ଅଛୁଁ, ଆଉ ହେନ୍ତା ହିଁ ହେସି ବେଲେ କାଁ କରବ। ଆଉ ଇହାଚିନି ମୁଇଁ ଏଇଟା ଚାଟ୍କେ ବାଢ଼ୁଛେଁ। ତ ଦେଖୁନ୍, ମୁଇଁ ଏଟା ବାଢ଼ି କରି ସେଥି ଆଲୁ ଟିକେ ଦେଇନେଲି, ଆଉ ପିଆଜ୍ ଟିକେ ଟିକେ ବି ଦେଇନେମି। ସବୁକେ ଏନ୍ତା କରି ମୁଇଁ ବାଢ଼ି ନେମି। ଆଉ ଆମେ ଏନ୍ତା ଜାଣା କଲେ ବି ଥରକେ ଖାଇ ନାଇଁ ହୁଏ, କାଁ କରି ବେଲେ କିଏ କେନ୍କେ ଯାଇଥିସନ୍, କିଏ କେନ୍ ହେନ୍ତା, ଯେ ଯେତେବେଲେ ଆଏସି ଖାଇତେଲ୍ ଯାଏସନ୍। ତ ଇହାଚିନି ମୁଇଁ ଏଇଟା ତାର୍ ବାପାର୍ ଲାଗି ଆଉ ତାର୍ ଦିଦିମାର୍ ଲାଗି ଏଇଟା କରୁଛେଁ। ଆଉ ଏଇଟା ଦେଖୁନ୍ ମିର୍ଚା, ଆଉ ତାର୍ ବାପା ମିର୍ଚା ନାଇଁ ଖାନ୍ ବେଲେ ହେତି ଟିକେ ତାର୍ ମିର୍ଚା ଦେଇଛେ ଗୁଟେ ଜାଗାନୁ। ଆଉ ଏଇଟା ମିକ୍ସଚର୍ ଟିକେ ଟିକେ ବି ମୁଇଁ ଦେଇନେଲି। ଆଉ ଏନ୍ତା କରି ଘରେ ଚାଟ୍ ବନାଲେ ଭଲ୍ ଲାଗ୍ସି। ଆଉ ଇହାଚିନି ଲକଡାଉନ୍ରୁ ତ କେହନି ଆଡ଼େ ନାଇଁ ମିଲବାର୍, ବେଲେ ଘରେ ଯେତ୍କି ଜିନିଷ୍ ଅଛେ ହେତ୍କି ଜିନିଷ୍ରେ ଏନ୍ତା ବନେଇ ହେଇଯାଏସି, ତ ଏ ଚାଟ୍ ଭଲ୍ ଲାଗ୍ସି। ଆଉ ହେଟା ମୁଇଁ ଧନିଆ ପତର୍ ଟିକେ ଦେଇନେଲି। ଆଉ ମୋର୍ନ ଏଇଟା ଚାଟ୍ ମସଲା ଥିଲା, ତ ମୁଇଁ ସେ ଚାଟ୍ ମସଲାକେ ବି ଟିକେ ଦେଇ ନଉଛେଁ। ଆଉ ନାଇଁ ଥିଲେ ହେନ୍ତା କରି ମସଲାକେ କାଣା ଟିକେ ଦେଇନେଲେ ବି ହେସି। ତ ମୁଇଁ ଚାଟ୍ ମସଲା ମୋର୍ନ ଅଛେ, ତ ମୁଇଁ ଚାଟ୍ ମସଲାକେ ଏଇଟା ଟିକେ ମୁଇଁ ଦେଇ ନଉଛେଁ। ଆଉ ବିଟ୍ ନୁନ୍ ଟିକେ ବି ହେତି ଦେଇନେମି। ଏଇଟା ବିଟ୍ ନୁନ୍ ଟିକେ ବି ମୁଇଁ ଦେଇନେଲି। ଆଉ ମୁଇଁ ଏନ୍ତା କରି ଚାଟ୍ ବନାସି ଘରେ ସବୁବେଲେ, ଆଉ ଆପଣମାନେ ବି ବନେଇ ଦେଖ୍ବେ, ଭଲ୍ ଲାଗ୍ସି। ଆଉ ଘରେ ବନେଇକରି ଖାଏଲା ଜିନିଷ୍ ତ ଭଲ୍ ଏ, ବାହାରୁ ଖାଏବାର୍ ଅପେକ୍ଷା ଯଦି ଘରେ ବନାଲେ ଭଲ୍ ଏ। ଘରେ ବନେଇକରି ନିଜର୍ ପରିବାରର ସମକୁ ଖୁଆଇ ପାରବ। ଆଉ ବାହାରେ କାଣା କିଏ କେନ୍କେ ବାହାରେ ଗଲେ ଖାଉଛନ୍, ଏଇଟା କରୁଛନ୍, ଆଉ ଏଇଟା ନିଜର୍ ପରିବାରର ସମସ୍ତଙ୍କର୍ ଲାଗି ହେବା। ଆଉ ଏଇଟା ସମସ୍ତଙ୍କର୍ ଲାଗି ମୁଇଁ କରିଛେଁ, ସେ ସାହିଲ୍, ଚନ୍ଦନ, ସୌରଭ ସମସ୍ତଙ୍କୁ ମୁଇଁ ଟିକେ ଟିକେ ଏଇଟା ଫେର୍ ଦେମି। ଏନ୍ତା ହିଁ କର୍ସୁଁ ଆମେ ବନାଲେ ସମସ୍ତଙ୍କୁ। ହେନ୍ତା ତାପନେ ଆମକୁ ଦେସନ୍, ଆମେ ତାହାକୁ ଦେସୁଁ, ହେନ୍ତା ସମସ୍ତେ ମିଲିମିଶିକରି ଖାଏସୁଁ। ଆଉ ଏଇଟା ମୁଇଁ ସେ ତେତେଲ୍ ଝୋଲ୍ ଟିକେ ଟିକେ ଦେଇନେଲି, ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଟିକେ ବି ଦେଇନେଲି। କାଁ କରି ବେଲେ ମୁଇଁ ବେଶୀ ମିର୍ଚା ଗୁଣ୍ଡ ନାଇଁ ଦେଇଥାଇ, ବେଲେ ଏଟା ଦେଇନେଲି। ଆଉ ଦେଖୁନ୍, ଏଇଟା ପ୍ରାଚୀ ଆଉ ତାର୍ ଦିଦିମା ଖାଉଛନ୍। ଏଟା ତାହାକୁ ମୁଇଁ ଆଗ ଦେଇଛେଁ, ଆଉ ତାର୍ ବାପା ଘରେ ଖାଉଛନ୍, ତାକର୍ ଲାଗି ବାଢ଼ିଥିଲି ଯେ। ଆଉ ଏଇଟା ଦେଖୁନ୍, ଏଟା ପ୍ରାଚୀ ଖାଉଛେ ଆଉ ଭଲ୍ ହେଇଛେ ବୋଲୁଛେ। ଆଉ ତାର୍ ଦିଦିମା ମିର୍ଚା ନାଇଁ ଲାଗି ବୋଇଲେ, ତ ମିର୍ଚା ଟିକେ କମ୍ ହେଇଛେ ବୋଇଲେ ତାପରେ ଟିକେ ବେଶୀ ମିର୍ଚା ଖାଏସନ୍। ତ ଏଟା ପ୍ରାଚୀ ହେଟା ସେ କଞ୍ଚା ମିର୍ଚା କାଟ୍ଲାଟା ଥିଲା ଯେ ତାର୍ଟାକେ ନଉଛନ୍। ଆଉ ମୁଇଁ ଫେର୍ ମିର୍ଚା ଏଇଟା ଆନିକରି ତାହାକୁ ଦେଲି, ଆଉ ତେତେଲ୍ ପାଏନ୍ ବି ଟିକେ ଟିକେ ଦେଲି, ଆଉ ଲାଗ୍ବା କେଁ ବୋଲିକରି ପଚରେଇ କରି।
ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଦେଖବେ, ଲାଇକ୍ ଟିକେ ଟିକେ କରବେ, ଆଉ ଏନ୍ତା କରି ଦିନେ ଚାଟ୍ ବନେଇ ଦେଖବେ, ଭଲ୍ ଲାଗ୍ସି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଏଇଟା ଦେଖୁନ୍, ପ୍ରାଚୀ ବେଶୀ ଖଟା ଖାଏସି, ତ ସେ ଜହ ଟିକେ ଦିଅ ବୋଲଛେ ସେ ତେତେଲ୍ ପାଏନ୍କେ। ତ ଫେର୍ ଗୁଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼ମା, ସେତ୍କି ବେଳ ଲାଗି ବାଏ ବାଏ। ଆଉ ଦେଖୁନ୍, ଆମର୍ ବାବୁ ସବୁଟାକେ ପହେଲାରୁ ଏନ୍ତା ଟିକେ ଥୁକ୍ସି ଆଉ ତେହେରୁ ଯାକର୍ ଖାଏସି, ତାର୍ ଟେଷ୍ଟ ପାଏଲେ ଯାକର୍, ତ ତେହେରୁ ପଛେ ଯାକର୍ ହେ ଖାଏଲା।